କହିବେ ଆଜି କାର୍ଯ୍ୟକ୍ରମ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଆଜିକାଲି କ୍ରାଇମ୍ ବିଭିନ୍ନ ପ୍ରକାର ହେଉଛି ଆଣ୍ଡ ଆଜିକାଲି ସବୁଠୁ ଅଧିକା କ୍ରାଇମ୍ ହେଉଛି ସାଇବର କ୍ରାଇମ୍ସ। ମାନେ ନିଜ ନିଜ ଘରେ ବସିକି କ୍ରିମିନାଲ୍ ମାନେ ତାଙ୍କ ଘରୁ ବସି ଅପରେଟ୍ କରୁଛନ୍ତି ଏବଂ କ୍ରାଇମ୍ କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଦେଶରୁ ତାଙ୍କର ଫୋନ୍ ଆସୁଛି। ମାନେ ତାଙ୍କର ଟେକ୍ନୋଲୋଜି ଏତେ, ସିଏ ଏତେ ଧୁରନ୍ଧର କରିଛନ୍ତି, ଆପଣ ଜାଣିପାରିବେନି ଯେ ସେ ଆପଣଙ୍କର ଘର ସାଇଡ଼୍ ପଡ଼ିଶାରେ ବସିକି ସେ ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ଆପଣଙ୍କ ପଇସା ବ୍ୟାଙ୍କରୁ ନେଇଯାଇଥିବେ, କିନ୍ତୁ ଆପଣ ବୁଝିପାରୁନଥିବେ ସେ କେଉଁଠାର। ଦେଖିଲ ସିଏ ଆପଣ ପଡ଼ିଶା ଘରେ ବସିଥିବେ। ତେଣୁ ସେମିତି କିଛି କହିହେବନି। ତେଣୁ ବିଶେଷ କରି ଆପଣମାନଙ୍କୁ ବିଭିନ୍ନ ପ୍ରକାର, ଯେହେତୁ ମୋବାଇଲ ଫୋନ୍ଟା ଆଜିକାଲି ଆମର ସମସ୍ତଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି। WhatsApp, social media, Facebook, Insta, Twitter, ଏଇ ସବୁ ଗୁଡ଼ା ଆମେ ରଖୁଛେ। ଆଣ୍ଡ ବିଶେଷ କରି ଆମ ମୋବାଇଲ ଫୋନ୍ରେ ଆମର ସବୁ ପର୍ସନାଲ୍ ଇନଫର୍ମେସନ୍ସ ରହୁଛି, ଲାଇକ୍ ଆମ ଡେଟ୍ ଅଫ୍ ବାର୍ଥ ହେଉ, ଆମ ନାଁ ହେଉ, ଆମ ଫଟୋ ହେଉ, ପ୍ରୋଫାଇଲ୍ ଫଟୋଜ୍ ହେଉ, ପ୍ୟାନ୍ କାର୍ଡ଼ର ଫଟୋ ରହିଲା, ଆପଣଙ୍କର ଆଧାର କାର୍ଡ଼ର ଫଟୋ ମଧ୍ୟ ରହୁଛି ଆଭେଲେବୁଲ୍। ସବୁ ଜିନିଷ, ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କର ଆକାଉଣ୍ଟ ନମ୍ବର, ପାସୱାର୍ଡ଼ ଆମେ ସମସ୍ତେ ଆଜିକାଲି ସେଭ୍ କରି ରଖୁଛେ। ସେଗୁଡ଼ା ହିଁ ହେଉଛି ସାଇବର ସିକ୍ୟୁରିଟି, ସାଇବର ଚୋରମାନଙ୍କ ପାଇଁ ସୁବିଧା ହେଉଛି। ସେମାନେ ଯଦି ଆପଣଙ୍କର ଯଦି ଗୋଟେ ଭାବନ୍ତୁ ଗୋଟେ ଅନନୋନ୍ କଲ୍ ଆସିଲା, ଅନନୋନ୍ ହ୍ୱାଟ୍ସଆପ୍ କଲ୍ ଆସିଲା, ଆପଣ ତାକୁ ଉଠାଇଦେଲେ, ଇମିଡ଼ିଏଟଲି ଗୋଟେ ଭିଡ଼ିଓ କଲିଂ ହେଇଯିବ ଏବଂ ସେପଟ ସାଇଡ଼୍ରେ ମଧ୍ୟ କିଛି ଗୋଟେ ଇଲିଗାଲ୍ ଆକ୍ଟିଭିଷ୍ଟ ଲୋକମାନେ ସେମାନେ ଆପଣମାନଙ୍କର ଗୋଟେ ବିଶେଷ କରି ଆପଣମାନଙ୍କୁ ସେମାନେ ଗୋଟେ ବ୍ଲାକମେଲିଂ ଟାଇପ୍ର କରିକି ଆପଣଙ୍କଠୁ ମଧ୍ୟ ସେମାନେ କିଛି ପଇସା ଆଦାୟ କରିଦେଇପାରନ୍ତି। ତେଣୁ ବିଶେଷ କରି ଯେତେ ପ୍ରକାର ଅନନୋନ୍ କଲ୍ସ ହେଉ, ଅନନୋନ୍ ମେସେଜ୍ ହେଉ, ଅନନୋନ୍ ମେସେଜ୍ ଯଦି କିଛି ଲିଙ୍କ୍ ଆସିଲା, ସେମିତି ନୁହେଁ ଯେ ସବୁ ଅନନୋନ୍ ମେସେଜ୍ରୁ ଲିଙ୍କ୍ଟା ଭୁଲ, କିନ୍ତୁ ବିଶେଷ କରି ସାଇବର କ୍ରାଇମ୍ ଗୁଡ଼ା ଯେଉଁଥିରେ ହେଉଛି, କ'ଣ ହେଉଛି, ସେଇଟା ଆପଣ ଜାଣିପାରିବେ। ବିଶେଷ କରି ଯେଉଁଟା ମାନେ ଆପଣଙ୍କ ଧରନ୍ତୁ ଆପଣଙ୍କ ମୋବାଇଲ ଫୋନ୍ରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ ରହୁଛି, ମୁଁ ଅନୁରୋଧ କରିବି ଯେ ଆପଣମାନେ ଯେଉଁଟା ଅଥରାଇଜ୍ଡ ପ୍ଲେ ଷ୍ଟୋର୍, ଯେମିତିଆ ପ୍ଲେ ଷ୍ଟୋର୍ ହେଉ, ଗୁଗୁଲ୍ ଷ୍ଟୋର୍ ହେଉ, ସେଇ ଜରିଆରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ସେଇଟା ହେଉଛି ଅଥେଣ୍ଟିକ୍। ଏବଂ ବିଭିନ୍ନ ଜରିଆରେ ଆପଣ ଇଣ୍ଟରନେଟ୍ ଖୋଲି ଦେଉଛନ୍ତି, କ୍ରୋମ୍କୁ ପଳେଇଲେ, ଗୁଗୁଲ୍।
ସାଇବର ସଚେତନତା କ୍ୟାମ୍ପେନ୍ ଚାଲିଛି ଆଉ ସାଇବର କ୍ରାଇମ୍କୁ ମୁକାବିଲା କରିବା ପାଇଁ, ସାଇବର କ୍ରାଇମ୍କୁ ଲଢ଼େଇ କରିବା ପାଇଁ ସଚେତନତା ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର, ଯାହାକୁ ଆମେ ସମସ୍ତଙ୍କୁ ଦେଉଛୁ और ସମସ୍ତଙ୍କୁ ଆମ ତରଫରୁ ଆମେ ବାର୍ତ୍ତା ଦେଉଛୁ କି ଆପଣମାନେ ମଧ୍ୟ ନିଜେ ସଚେତନ ରୁହନ୍ତୁ, ଆପଣଙ୍କ ଆଖପାଖ, ଆପଣଙ୍କ ଘର ପରିବାର, ସାହି କୁଟୁମ୍ବ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରନ୍ତୁ। ଆଉ ସଚେତନ ରହିଲେ ହିଁ ଆମେ ସାଇବର କ୍ରାଇମ୍କୁ ବିଜୟ କରିପାରିବା। ଆଉ ଆଜି ସେଇ ଉପଲକ୍ଷରେ ଗୋଟେ ୱାକଥନ କରାହେଇଥିଲା ପୁରୀ ସହରରେ, ଯେହେତୁ ଏଠୁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକ ଯାତ୍ରୀମାନେ ଆସୁଛନ୍ତି ଆଉ ସେମାନେ ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସଚେତନତାର ବାର୍ତ୍ତା ଦେବା ଆବଶ୍ୟକ ଅଛି। ଆଉ ଏହି ଜାଗାରେ ଯଦି ଆମେ ସଚେତନତା କରିବୁ, ସେଇଟା ସବୁ ଜାଗାକୁ ଆମର ଯେଉଁ ମେସେଜ୍ ଅଛି ସେଇଟା ଯାଇପାରିବ। ସେଇ ଫିଲିଂ ସହିତ ଆମେ ଆଜି ଏ ୱାକଥନ ରଖିଥିଲୁ। ଆଉ ସବୁ ବର୍ଗର ଲୋକ ଆମର ମାନେ ଛୋଟ ଛୁଆ, ସ୍କୁଲର ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଆଉ ଅନ୍ୟ କର୍ମୀ ସମସ୍ତେ ଆସିକି ଏ ୱାକଥନରେ ଭାଗ ନେଇଥିଲେ।
କ'ଣ କହିବେ ରାଲିରେ, କ'ଣ ସଚେତନ କହିବେ?
ମୁଁ ଜୟଲକ୍ଷ୍ମୀ ଦେଇ। ଯାହା ହଉ, ଆଜି ଆମର ଭାଗ୍ୟ, ଆମର ପୁରୀ ବିଧାୟକ ମହାଶୟ, ଆମର ପୁରୀ SP ମହାଶୟ ଆଜି ଗୋଟେ ନୂତନ ଜାଗରଣ ସୃଷ୍ଟି କରିଛନ୍ତି ଆମ ଭିତରେ। ଆମେ ଯେମିତି ସଚେତନତା ହେବା, ଆମେ କେମିତି ସାଇବର ଠକରୁ ନିଜକୁ ବଞ୍ଚାଇବା, ସେଥିପାଇଁ ଏ ରାଲି ବାହାର କରିଛନ୍ତି। ଆମେ ସକାଳୁ ଆସି ଏଥିରେ ଯୋଗ ଦେଇ ଆଜି ଏଇଟା ଆମର ଟାଉନ୍ ଥାନା ସମ୍ମୁଖରେ ସରିଲା। ଆମେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଯେ ଆମେ ଏହା ପ୍ରତି ସଚେତନ ରହିବା, ସଜାଗ ରହିବା। ଜୟ ହିନ୍ଦ। ସମସ୍ତେ ସଚେତନ ହେବା ଆମେ। ସେ କହିଛନ୍ତି ଯେ ଗୋଟିଏ ଲୋକ ଆଜି ଯିଏ ଆସିଛ, ସେ 10ଟି ଲୋକକୁ ଯଦି ସଚେତନ କରିପାରିବେ, ତାହେଲେ ଆମର ସାରା ପୁରୀ କ'ଣ, ସାରା ଓଡ଼ିଶା, ସାରା ଭାରତ ସମସ୍ତେ ଏଇ ଠକରୁ ବଞ୍ଚିପାରିବେ। ଯାଉ, ଧନ୍ୟବାଦ।
କହିବେ ଏ କାର୍ଯ୍ୟକ୍ରମରେ କ'ଣ କହିବେ?
ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନାଁ ରମାକାନ୍ତ ଜେନା। ଯାହା ହଉ, ଆଜି ପୁରୀ ଏସ୍ପିଙ୍କ ଦ୍ୱାରା ଗୋଟେ ଭଲ ଆମକୁ ସୁଯୋଗ ମିଳିଛି। ଯାହା ହଉ, କେମିତି ଠକାମିର ଶିକାର ନ ହେବା, ସେଥିପାଇଁ ଆଜି ଗୋଟେ ମାରାଥନ ଶରଧାବାଲିରୁ ଟାଉନ୍ ଥାନା ମାରାଥନ ଚାଲିଛି। ଯାହା ହଉ, ଏସ୍ପି ଧନ୍ୟବାଦ। କେମିତି ଦେଶରେ କିମ୍ବା ଓଡ଼ିଶାରେ କିମ୍ବା କୌଣସି ସହରରେ ଯେମିତି ସାଇବର ଠକେଇ ନ ହେଉ କିମ୍ବା କୌଣସି ଲୋକଙ୍କ ଶିକାର, ଠକଙ୍କ ଶିକାର ନ ହୁଅନ୍ତୁ।